ଏଇ ଆଦାନି ଆମ୍ବାନିକି ଦେଖେଇଲେ ଏଇ ଯେଉଁ ପଇସା ଖାଇଛନ୍ତି, ସେଇଥିରେ ଲୋକ ପରିବର୍ତ୍ତନ ହେବେ। ଏଇଟା ଦେଖ, ଏବେ ଇଣ୍ଡିଆ ଯାକ କାଲି ଆମର ଆନ୍ଦୋଳନ ହେଇଥିଲା କଂଗ୍ରେସ ଦଳ ତରଫରୁ। ପ୍ରତ୍ୟେକ ରାଜ୍ୟରେ 10 ଲକ୍ଷ ହଜାର କୋଟି ଟଙ୍କା ଏଲ୍ଆଇସିର, ଷ୍ଟେଟ୍ ବ୍ୟାଙ୍କର ଆଦାୟ ପାଇଁ ଚାରିଆଡ଼େ ବ୍ୟାପିଲାଣି। Corrupt government, Narendra Modi government. ତେଣୁ ତାକୁ ଆରେଷ୍ଟ କରାଯାଉ, ତା ସମ୍ପତ୍ତି ବାଜେୟାପ୍ତି କରି ଅକ୍ସନ୍ କରାଯାଉ, ଭରଣ କରାଯାଉ ଏଲ୍ଆଇସିର ଏବଂ ଷ୍ଟେଟ୍ ବ୍ୟାଙ୍କ ଟଙ୍କା।
ଫେବୃଆରୀ 24, 25।
ଉପରେ ପଇସା ନେଉଛନ୍ତି, ଏଲ୍ଆଇସି ପଇସା ସବୁ କିଛି ବୁଡ଼ିଗଲାଣି। ଆପଣମାନେ ତ ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ ଏ ପଇସା କ'ଣ ଫେରି ମିଳିବ ତ?
ପଇସା ନ ଫେରିଲା ପର୍ଯ୍ୟନ୍ତ ଏ ଭାରତବାସୀ, ପ୍ରଥମେ ରାହୁଲ ଗାନ୍ଧୀ ଉତ୍ଥାପନ କରିଥିଲେ ଏଲ୍ଆଇସି ପଇସା, ଷ୍ଟେଟ୍ ବ୍ୟାଙ୍କ ପଇସା ଏବଂ ନ୍ୟାସନାଲ ଷ୍ଟେଟ୍ ବ୍ୟାଙ୍କ ପଇସା ସବୁ 10 ଲକ୍ଷ ହଜାର କୋଟି ସେ ଋଣ ନେଇଛି।
ଛାଡ଼ୁନ।
ଅବଜେକ୍ସନ୍ କରିଥିଲେ ରାହୁଲ ଗାନ୍ଧୀ, ବିଜେପି ବାଲା ଥଟ୍ଟା କଲେ, ଏ ବିଜେଡ଼ି ବାଲା ବି ଥଟ୍ଟା କଲେ, ଏତେ ଚାମଚାଗିରି କରୁଛନ୍ତି। ଆଜି ଦେଖିଲା ବେଳକୁ ତା ସେୟାର କମିଗଲାଣି। ହାରାହାରି 40 ଲକ୍ଷ ଲୋକ ଏଇନା ଆଫେକ୍ଟେଡ଼ ହେବେ। ଏଲ୍ଆଇସି, ଷ୍ଟେଟ୍ ବ୍ୟାଙ୍କ ଯେଉଁ ଋଣ ପରିଶୋଧ କରିବା ପାଇଁ ଆଫେକ୍ଟେଡ଼ ହେବେ ଲୋକମାନେ। ଦାୟୀ କିଏ? ନରେନ୍ଦ୍ର ମୋଦି। ଶସ୍ତା ରାଜନୀତି କରୁଛ, ଭାରତବର୍ଷ ଲୋକଙ୍କୁ ଠକିବାରେ ଲାଗିଛ। ଡିଜେଲ, ପେଟ୍ରୋଲ, ଗ୍ୟାସରେ ଠକିଲ, ପ୍ରଚୁର ଉପାର୍ଜନ କଲ। ଏଇ ଆଦାନିକି ଦେଇଛ ତିନିଟା ଏରୋଡ୍ରମ୍, ଗୁଜୁରାଟ ଏରୋଡ୍ରମ୍ ଦେଇଛ, ଯେଉଁଠି 90 ଲକ୍ଷ 90,000 କୋଟି ଟଙ୍କାର ନିଶା ଧରା ହେଇଥିଲା। କୁଆଡ଼େ ଗଲା ସେ କେସ୍? ଆକୁ କେତେ ଦେଇଛ ପ୍ରପର୍ଟି? ବିଦେଶ ଯେତେ ଥର ଯାଇଛ, ଆକୁ ସାଥିରେ ନେଇକି ଯାଇଛ, ଆକୁ ପାଖରୁ ଛାଡ଼ିନ। ଗୋଟେ ଦେଶଦ୍ରୋହୀ ଇଏ, 40 ଲକ୍ଷ ଲୋକଙ୍କର ଜୀବନ ସହିତ ଖେଳିଛି। ହର୍ଷଦ ମେହତା ଯେଉଁ ଡକାୟତ ଥିଲା, ଠକ, ତାର ବାପା ଇଏ ବଡ଼ ଠକ।
ତାହେଲେ ହେଲେ ପଇସା କ'ଣ ଆଦାନି ତ ଦେଇପାରିବ?
ଏ ଆଦାନିକି ତୁରନ୍ତ ଆରେଷ୍ଟ କର, ତା ସମ୍ପତ୍ତି ସବୁ ବାଜେୟାପ୍ତି କର, ସିଜ୍ କର, ଏଲ୍ଆଇସିକି ଦିଅ।